ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଯେଉଁମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଟଙ୍କା ପାଇନଥିଲେ, ସେମାନଙ୍କ ପାଇଁ ଖୁସି ଖବର। 3 ନମ୍ବର ଫେଜ୍ରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ଏହି ମାସର 24 ତାରିଖରେ ଆପଣଙ୍କୁ ସୁଭଦ୍ରା ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି 24 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବ ବୋଲି ଟଙ୍କା ସୂଚନା ମିଳିଅଛି। ତ କ'ଣ ରହିଛି ଆଜିର ନ୍ୟୁ ଅପଡ଼େଟ୍? ତ ଆସନ୍ତୁ ଫ୍ରେଣ୍ଡ, ଏହି ଭିଡ଼ିଓରେ ଆମେ ଜାଣିବାକୁ ପାଇବା। ତ ଏମିତି ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରନ୍ତୁ, ପାଖ ଦେବାକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ଧନ୍ୟବାଦ। ଏଯାଏ ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଏଯାଏ ସୁଭଦ୍ରା ଟଙ୍କା ପାଇନଥିବା ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି କି ଗୋଟେ ଆକାଉଣ୍ଟ ସହିତ ଗୋଟେ ମୋବାଇଲ ନମ୍ବର ଲିଙ୍କ ପାଇଁ ପରାମର୍ଶ ଦେଇଛନ୍ତି। ପ୍ରାୟ 5 ଲକ୍ଷରୁ ଅଧିକ ଆବେଦନକାରୀଙ୍କ ବ୍ୟାଙ୍କ ସହ ଲିଙ୍କ ହୋଇନାହିଁ ମୋବାଇଲ ନମ୍ବର। ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ମୋବାଇଲ ନମ୍ବର ମଧ୍ୟ ରହିବା ନିହାତି ଦରକାର। ଦୁଇ ତିନିଟି ଆକାଉଣ୍ଟ ଥିଲେ ରହୁଛି ସମସ୍ୟା, ବ୍ୟାଙ୍କକୁ ଯାଇପାରୁନାହିଁ ଟଙ୍କା। ବ୍ୟାଙ୍କ ଯାଇ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ ବା ଯୋଡ଼ିବାକୁ ଦେଇଛନ୍ତି ପରାମର୍ଶ। 24 ତାରିଖରେ ବାକି ଥିବା ହିତାଧିକାରୀଙ୍କୁ ମିଳିବ ଟଙ୍କା ବୋଲି ସୂଚନା ମିଳିଅଛି। କେହି ବଞ୍ଚିତ ହେଲେ 24 ତାରିଖ ପରେ ଗାଁ ଗାଁକୁ ଯିବେ ଟିମ୍ ବା ଅଙ୍ଗନବାଡ଼ି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ୍ କରିବେ ବୋଲି ମଧ୍ୟ ସୂଚନା ମିଳିଅଛି। ଯଦି ଆପଣ ମଧ୍ୟ ଟଙ୍କା ପାଇନଥିବେ, ତେବେ ଆପଣ ଏହି 24 ତାରିଖ ଦିନରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ ହେବ ବୋଲି ସୂଚନା ମିଳିଅଛି। ଆପଣ ଏବଂ ଯେଉଁମାନେ ଏହି ଯୋଜନାରୁ ବଞ୍ଚିତ ହେବେ, ସେହିମାନଙ୍କୁ ଗାଁ ଗାଁରେ ଗୋଟିଏ ଟିମ୍ କରି ପଠାଇ ଦିଆଯିବ ଏବଂ ଆପଣମାନଙ୍କ ତଥ୍ୟ ସବୁ ଆପଣଙ୍କୁ ସଂଗ୍ରହ କରି ଆପଣଙ୍କ ଆକାଉଣ୍ଟକୁ ବହୁତ ଜଲ୍ଦି ଟଙ୍କାଟି ଟ୍ରାନ୍ସଫର୍ ହେବ ବୋଲି ମଧ୍ୟ ସୂଚନା ମିଳିଅଛି। ଏହି 24 ତାରିଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତ ଆପଣଙ୍କ ଏହି ସବୁ ଠିକ୍ ଥିବା ଡକୁମେଣ୍ଟ, ତେବେ ହିଁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି ମଧ୍ୟ ସୂଚନା ମିଳିଅଛି। ଗୋଟିଏ ଆକାଉଣ୍ଟ ନମ୍ବର ସହ ଗୋଟିଏ ମୋବାଇଲ ନମ୍ବର ଲିଙ୍କ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ଆପଣ ମଧ୍ୟ ଆକାଉଣ୍ଟକୁ ମୋବାଇଲ ନମ୍ବର ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଯିବ ନାହିଁ ଟଙ୍କା ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଆଗରୁ କୁହାଯାଉଥିଲା କି ଆଧାର ଲିଙ୍କ ଥିଲେ ମଧ୍ୟ ଆପଣଙ୍କୁ ଡିବିଟି ଅନ୍ କରିବାକୁ ପଡ଼ିବ ଏବଂ ତାପରେ କୁହାଯାଇଛି କି ଆପଣଙ୍କୁ ସେହି ଆକାଉଣ୍ଟରେ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ଥିବା ଜରୁରୀ ମଧ୍ୟ ବୋଲି ସୂଚନା ମିଳିଅଛି। ଯଦି ଆପଣଙ୍କ ଆକାଉଣ୍ଟ ସହ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ତେବେ ଆପଣଙ୍କ ଆକାଉଣ୍ଟକୁ ଯିବ ନାହିଁ ଫ୍ରେଣ୍ଡସ୍ ଟଙ୍କା। ତ ଯେଉଁମାନେ ମଧ୍ୟ ଏଠୁ ବଞ୍ଚିତ ହୋଇଥିବେ, ସେମାନଙ୍କୁ ମଧ୍ୟ ଟଙ୍କା ଦେବା ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିସାରିଛନ୍ତି। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍।